ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଫାଲ୍ଗୁନ ଚୈତ୍ର ରିଲିଜ୍ ହେଉଛି ମେ 12 ତାରିଖରେ କରେନି। ଆଉ ମୋ ଫିଲ୍ମଟି ଗୋଟେ ଅରିଜିନାଲ୍ ଷ୍ଟୋରି, ଅରିଜିନାଲ୍ ସିନେମା, ଯାହାର ସୁନ୍ଦର ମେକିଂ ହେଇଛି ଆଉ ସୁନ୍ଦର ସୁନ୍ଦର ଗୀତ ହେଇଛି ଆଉ କାହାଣୀ ଭିତରେ ବହୁତ ସସ୍ପେନ୍ସ ଅଛି, ଯେଉଁଟାକି ଅଡ଼ିଏନ୍ସମାନଙ୍କୁ ମାନେ ବାଧ୍ୟ କରିଦେବ ଚେୟାରରୁ ନ ଉଠିକି ଯିବା ପାଇଁ ବାହାରକୁ। ତ ତେଣୁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ ଯେ ଭଲ ସିନେମାକୁ ନିଶ୍ଚୟ ସପୋର୍ଟ କରନ୍ତୁ, ଆସନ୍ତୁ ଆଉ ଦେଖିବା ପାଇଁ ଫାଲ୍ଗୁନ ଚୈତ୍ର।
ପ୍ରଭୁ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇବି, ତାଙ୍କର ଆଶୀର୍ବାଦ ଆଉ ଆମର ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି ତାଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୋର ଫିଲ୍ମଟି ତ ରିଲିଜ୍ ହେଉଛି ମେ 12ରେ। ମୋର ଗୋଟେ ବହୁତ ପୁରୁଣା ସ୍ୱପ୍ନ ଥିଲା ଯେ ଓଡ଼ିଆ ସିନେମା କେମିତି ଓଡ଼ିଶା ବାହାରେ ହଉ, ଇଣ୍ଡିଆ ବାହାରେ ରିଲିଜ୍ ହଉ। ତ ଫାଲ୍ଗୁନ ଚୈତ୍ର ଓଡ଼ିଶାରେ ତ ସବୁ ପ୍ରେକ୍ଷାଳୟରେ ଆସୁଛି, ତା ଛଡ଼ା ଓଡ଼ିଶା ବାହାରେ ବାଙ୍ଗାଲୋର, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦରେ ରିଲିଜ୍ ହେଉଛି। ଆଉ ଇଣ୍ଡିଆ ବାହାରେ ଅଷ୍ଟ୍ରେଲିଆ ଆଉ ମାଲେସିଆରେ କନଫର୍ମଡ ଅଛି। ଅଷ୍ଟ୍ରେଲିଆର ତିନିଟି ସେଣ୍ଟରରେ ରିଲିଜ୍ ହେଉଛି ଫାଲ୍ଗୁନ ଚୈତ୍ର, ଯେଉଁଠିକି ମେଲବର୍ଣ୍ଣ ଆଉ ସିଡନୀରେ ଅଲରେଡ଼ି ଟିକେଟ୍ସ ହାଉସଫୁଲ୍ ଅଛି, ସୋଲ୍ଡ ଆଉଟ୍ ଅଛି। ଆଉ ଦୁଇ ତିନିଟା କଣ୍ଟ୍ରି ଯେଉଁଟା କନଫର୍ମ ହେଇଛି, ସେଟା କାଲି ଇଭିନିଂ ସୁଦ୍ଧା ଆପଣଙ୍କୁ ଅଫିସିଆଲ କନଫର୍ମେସନ୍ ମିଳିଯିବ। ଫାଲ୍ଗୁନ ଚୈତ୍ର ଏଇଥିପାଇଁ ନାଁ ରଖାଯାଇଛି because ଆମ ଫିଲ୍ମର ଯେଉଁ କାହାଣୀ ଅଛି, ସେଟା ସେଇ ମାସ ଦୁଇଟି ଆରାଉଣ୍ଡ ରିଭଲ୍ଭ କରୁଛି। ଆମର ଓଡ଼ିଶାରେ ଫାଲ୍ଗୁନ ଚୈତ୍ର ସମୟରେ ଯେଉଁ ସବୁ ପର୍ବ ଥାଏ, ଯେଉଁ ଯେଉଁ ଜିନିଷ ଘଟିଥାଏ, ଯେଉଁ ଭଳିଆ ଖାଦ୍ୟ ବି ଥାଏ, ସେଇଭଳିଆ ସେଗୁଡ଼ାକୁ ଆମେ ଭଲ ଭାବରେ ପ୍ରେଜେଣ୍ଟ କରିଛୁ ସିନେମାରେ। ତ ଆମେ ଯେମିତି ଅଲଗା ରିଜନାଲ ଲାଙ୍ଗୁଏଜେସ୍ର ଫିଲ୍ମ ଦେଖିକି କେତେ ଖୁସି ହଉ କି ତାଙ୍କର ଆର୍ଟ ଆଣ୍ଡ କଲଚରକୁ କେତେ ସୁନ୍ଦର ଭାବରେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ତ ଫାଲ୍ଗୁନ ଚୈତ୍ରରେ ସେଇ ଜିନିଷଟା ଅଛି। ଆମର ଲେଖକ ଯିଏ ସୁଲଗ୍ନା ମହାନ୍ତି କାହାଣୀଟିକୁ ସେଇଭଳିଆ ଲେଖିଥିଲେ ଆଉ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ସ ମାଧ୍ୟମରେ ପ୍ରଣବ ପ୍ରସନ୍ନ ରଥ ବି ତାକୁ ସେଇଭଳିଆ ଡେଭଲପ୍ କରିଛନ୍ତି। ଆଉ ଆମ ଡିରେକ୍ଟର୍ସ ଆଉ ଅଲଗା ଟେକ୍ନିସିଆନ୍ସ ମାନେ ବି ତାକୁ ସେଇ ଭାବରେ ପ୍ରେଜେଣ୍ଟ କରିଛନ୍ତି କି ଓଡ଼ିଆ ଲୋକ ସମସ୍ତେ ତାକୁ ପସନ୍ଦ କରିବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।